ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଅଭିଯୋଗରେ ମହିଳା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଗିରଫ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଅନ୍ତର୍ଗତ ଆଖୁଳିପଡ଼ା ପଞ୍ଚାୟତରେ ମିନତୀ ବାସ୍କେ ନାମକ ଜଣେ ମହିଳା ଅଧିକାରିଣୀ ପିଇଓ ଥିବାବେଳେ କୌଶଳକ୍ରମେ ସରପଞ୍ଚଙ୍କ ଜାଲ ଦସ୍ତଖତ କରି 10 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ରାଜକନିକା ବିଡିଓ ଅଶୋକ କୁମାର ମହାନ୍ତି ଏନେଇ ଖବର ପାଇବା ପରେ ଘଟଣାର ତଦନ୍ତ କରିଥିଲେ। ତେବେ ତଦନ୍ତ ସମୟରେ ଜାଲିଆତି ସାମ୍ନାକୁ ଆସିଥିବା ବେଳେ ରାଜକନିକା ବିଡିଓ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଭିଯୋଗ ଆଧାରରେ ରାଜକନିକା ପୋଲିସ ମିନତୀଙ୍କୁ ଗିରଫ କରିଥିବା ବେଳେ ଏହି ଦୁର୍ନୀତି ପଛରେ ଆଉ କେଉଁମାନଙ୍କର ହାତ ରହିଛି, ତାହା ତଦନ୍ତରୁ ଜଣାପଡ଼ିବ ବୋଲି ରାଜକନିକା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଅକୁଳିପଡ଼ାରେ ଯେଉଁ ଆମର ଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମିନତୀ ବାସ୍କେ, ସିଏ ସେଠି ଏକ୍ଜିକ୍ୟୁଟିଭ୍ ଅଫିସର ଥିଲାବେଳେ ତାଙ୍କର ଯେଉଁ ସରପଞ୍ଚଙ୍କର ଦସ୍ତଖତରେ ଚେକ୍ରେ ସେ ପଇସା ବ୍ୟାଙ୍କରୁ 10 ଲକ୍ଷ, ପାଖାପାଖି 10 ଲକ୍ଷ ଟଙ୍କା ବାରିପଦା SBI ବ୍ୟାଙ୍କରୁ ଉଠେଇ ନେଇ ନିଜେ ଆତ୍ମସାତ କରିଛନ୍ତି। ସେ ବିଷୟ ନେଇ ତାଙ୍କର ଡିପାର୍ଟମେଣ୍ଟ ଯେଉଁ ବ୍ଲକ ଉନ୍ନୟନ ଅଧିକାରୀ ବିଭିନ୍ନ ଡିପାର୍ଟମେଣ୍ଟ ଏନକ୍ୱାରି କରି ବ୍ଲକ ଉନ୍ନୟନ ଅଧିକାରୀଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ଥାନାରେ ରୁଜୁ କରାଯାଇଛି, ଯେଉଁଟାକି 216/2021। ସେଇ କେସ୍ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରି ଉକ୍ତ ପିଓଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ। ତଦନ୍ତ ବର୍ତ୍ତମାନ ଚାଲିଛି। ବହୁତ ଜିନିଷ ଭେରିଫିକେସନ୍ ଅଛି, ବ୍ୟାଙ୍କରେ ଭେରିଫିକେସନ୍ ଅଛି, ପଞ୍ଚାୟତ ଭେରିଫିକେସନ୍ ଅଛି, ପ୍ଲସ୍ ବ୍ଲକରେ ମଧ୍ୟ ଭେରିଫିକେସନ୍ ହେବ। ଦଫା ଚିଟିଂ, ଆପଣଙ୍କର ଜଣ ନାଁକୁ ଫର୍ଜରୀ କରିବା, ଗଭର୍ଣ୍ଣମେଣ୍ଟ ପଇସାକୁ ଆତ୍ମସାତ କରିବା ଏବଂ ଜଣଙ୍କ ଦସ୍ତଖତକୁ ଫର୍ଜ କରିବା, ଏଇ ଦଫା ସବୁ ଲାଗିଛି।